ଉନ୍ନବିଂଶ ତମ ବାର୍ଷିକ କ୍ରୀଡ଼ା ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଗୁରୁ ଗୋବିନ୍ଦ ଘଡ଼ାଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବଣିଆ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ମନ୍ମଥ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାର ଉପଯୋଗିତା ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଜ୍ଞାନ ପାଣି ଯୋଗଦାନ କରି ମାନବ ସମାଜ ପାଇଁ କ୍ରୀଡ଼ାର ଗୁରୁତ୍ୱ ସମ୍ବନ୍ଧରେ ଏକ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ସମ୍ପାଦିକା ମିନତୀ ସେନାପତି ଯୋଗଦେଇ ଆନୁଷ୍ଠାନିକ ଭାବେ କ୍ରୀଡ଼ାର ଉଦ୍ଘାଟନ ଘୋଷଣା କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଗୁରୁଗୋବିନ୍ଦ ଘଡ଼ାଇ କ୍ରୀଡ଼ାର ନୀତି ନିୟମ ସମ୍ବନ୍ଧରେ ଶିଶୁମାନଙ୍କୁ ଦୃଷ୍ଟି ଆକର୍ଷଣ କରାଇଥିଲେ। ଏହି ଅବସରରେ ବିଦ୍ୟାଳୟର ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ଶାରୀରିକ ପ୍ରଦର୍ଶନ, ସାମୂହିକ ନୃତ୍ୟ, ସାମୂହିକ କଣ୍ଠ ସଙ୍ଗୀତ, ବ୍ୟକ୍ତିଗତ ଗୀତ ସମେତ ଶିକ୍ଷା ବିକାଶ ସମିତି ଓଡ଼ିଶା ଓ ସରକାରଙ୍କର ନିର୍ଦ୍ଧାରିତ ବିଭିନ୍ନ କ୍ରୀଡ଼ାରେ ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଆଚାର୍ଯ୍ୟ ରାଜେନ୍ଦ୍ର ସାମଲ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ଆଚାର୍ଯ୍ୟ ଭବାନୀ ଶଙ୍କର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା ଓ ସେବକ ସେବିକା କ୍ରୀଡ଼ା ଉତ୍ସବଟିକୁ ଆୟୋଜନ ଓ ସହାୟତା ପ୍ରଦାନ କରିଥିଲେ। ଶେଷରେ ଶିଶୁମାନେ ବିଦ୍ୟାଳୟରେ ଆୟୋଜିତ ଭୋଜି ଖାଇ ଆନନ୍ଦରେ ଘରକୁ ଫେରିଥିଲେ।
ଆମର ଭଦ୍ରକର ସହରର ଏଇ ଅନତି ଦୂରରେ ଆମର ବଣିଆ ଗାଁରେ ଏଠି ଆମର ଯେଉଁ ପଞ୍ଚାୟତ ଅଛି ବଣିଆ, ଏଠି ବହୁ ପୁରାତନ ଆପଣଙ୍କର ବଣିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଟା ଆପଣଙ୍କର 20-21 ବର୍ଷ ହେଲାଣି ପୁରାତନ। ଏଠି ପିଲାମାନେ ସବୁ ପଢ଼ୁଛନ୍ତି, ଭଲ ଶିକ୍ଷା ସଂସ୍କୃତି ଜ୍ଞାନ ଦିଆହେଉଛି। ଏଠି ଆଜି ତାଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବ। କ୍ରୀଡ଼ା ଉତ୍ସବରେ ମୋତେ ଆଜି ସେମାନେ ମୁଖ୍ୟ ବକ୍ତା ଭାବରେ ଅତିଥି କରିଥିଲେ। ମୁଁ ଏଠି ଯୋଗ ଦେଲି ଏବଂ ବହୁତ ଖୁସି ଲାଗିଲା ତାଙ୍କର ଏଠି ଯେଉଁ କାର୍ଯ୍ୟକ୍ରମ, ଯେଉଁ କୁନି କୁନି ପିଲାଙ୍କ ଠାରୁ ଅଷ୍ଟମ ସପ୍ତମ ସବୁ ଯେଉଁ ପିଲାମାନେ, ପୁଅ ଝିଅମାନେ, ଛାତ୍ରଛାତ୍ରୀ, ଭାରି ଶୃଙ୍ଖଳା ଏବଂ ବହୁତ ସୁନ୍ଦର ତାଙ୍କର ନାଚ ଗୀତ, ତାଙ୍କର ଖେଳ କୁଦ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବହୁତ ସୁନ୍ଦର। ଆଉ ବିଶେଷ କରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁଟା ଆପଣ କହୁଛନ୍ତି ଆମର ଓଡ଼ିଶାରେ ଏକ ନମ୍ବର ରହୁଛି। କାହିଁକି? ଏଠି ଆମର ଓଡ଼ିଆ ସଂସ୍କୃତି ଯେଉଁଟାକି ଆମର ମୁଖ୍ୟ କୁହାଯାଉଛି ଆମ ଓଡ଼ିଶାର, ଆମ ଭାରତବର୍ଷର, ସେଇ ସଂସ୍କୃତିଟାକୁ ଏଠି ବିଶେଷ ଗୁରୁତ୍ୱ ଦିଆହେଉଛି। ଶିକ୍ଷାଟାକୁ ପିଲାମାନେ ଶିକ୍ଷା ଗ୍ରହଣ କରିବା ସହିତ ପିଲାମାନେ ଚରିତ୍ରବାନ ହୁଅନ୍ତୁ, ପିଲାମାନେ ମଣିଷ ହୁଅନ୍ତୁ, ମଣିଷ ପରି ମଣିଷ ହୁଅନ୍ତୁ। ପିଲାମାନେ କେବଳ ଯେ ଶିକ୍ଷା ପାଇକି ଯାଇକି ଆମେରିକାରେ ଚାକିରି କରିକି ଯେଉଁ ବାପାକୁ ପଇସା ପଠେଇବା ଏବଂ ଆମେରିକାରେ ରହିଲା ପରେ ବାପା ମାକୁ ଭୁଲିଯିବା ଏବଂ ବାପାର ମୃତ୍ୟୁ ପରେ ମଧ୍ୟ ବାପାକୁ ଯେଉଁ ପାଣି ମୁଣ୍ଡେ ମୁହଁରେ ଦେଇପାରୁନାହାନ୍ତି, ବାପାର ଶ୍ରାଦ୍ଧ କାମକୁ ମଧ୍ୟ ଆସି ନପାରିବା ଭଳି ଘଟଣା ଯେଉଁ ସୃଷ୍ଟି ହେଉଛି, ଯେଉଁ କୁସଂସ୍କାର ପ୍ରବେଶ କରୁଛି, ଏକୁ ସବୁ ଦୂର କରିବା ଏଇ ଶିଶୁ ମନ୍ଦିରର ପିଲାମାନେ। ଏଇମାନେ ଶିକ୍ଷା ପାଇକି ଓଡ଼ିଶାର ସଂସ୍କୃତିକୁ, ଶିକ୍ଷାକୁ ଆଗେଇ ନେବେ। ଏଇମାନେ ହେବେ ଓଡ଼ିଶା ମାଟିର ପୁଅ, ଏଇମାନେ ହେବେ ଦେଶର ସାରଥୀ। ଯେଉଁ କୁସଂସ୍କାରୀ ମାନେ, ଯେଉଁମାନେ କୁସଂସ୍କାରରେ ଆଜି ବୁଡ଼ି ଯାଉଛନ୍ତି, ସେମାନଙ୍କୁ ଏଇମାନେ ଦୂରେଇବେ। ଏଇମାନେ ଦେଶର ବିଜୟର ଟୀକା ପିନ୍ଧିବେ। ଏଇ ଶିଶୁ ମନ୍ଦିରର ପିଲାମାନେ, ଏମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ ହେବେ। ଏମାନଙ୍କୁ ଆମେ ଉପରକୁ ଉଠେଇବା ଆମର ହେଉଛି କର୍ତ୍ତବ୍ୟ। ଆମ ଓଡ଼ିଶାର ସମସ୍ତେ ଯେଉଁମାନେ ଓଡ଼ିଆ ଲୋକମାନେ, ଜଗନ୍ନାଥ ସଂସ୍କୃତି ଲୋକମାନେ, ଶ୍ରୀରାମ ସଂସ୍କୃତିର ଲୋକମାନେ ସମସ୍ତେ ଜାଣିବା ଦରକାର, କୁସଂସ୍କାରକୁ ଦୂରେଇ ଦିଆଯାଉ। ଏଇ ଶିଶୁ ମନ୍ଦିରରେ ଆଜି ଯେଉଁ କଥା ମୁଁ କହିଲି ଯେ କୁସଂସ୍କାର ଆଜି କାହିଁକି ଏଠି ମାଡ଼ି ଆସୁଛି ପ୍ରବଳ ବେଗରେ, ସେମାନଙ୍କୁ ଦୂରେଇବାକୁ ହେଲେ ଆମକୁ ଠିକ ହେବାକୁ ପଡ଼ିବ, ଆମ ଅଭିଭାବକମାନଙ୍କୁ ବୁଝିବାକୁ ପଡ଼ିବ, ଦୂରେଇବାକୁ ପଡ଼ିବ। ସେମାନେ ବହୁତ ଚତୁରତାର ସହିତ ପ୍ରବେଶ କରି ଯାଉଛନ୍ତି ଓଡ଼ିଶାକୁ। ଓଡ଼ିଶା ହେଉଛି ଗୁଆ ଘିଅ। ଏ ସଂସ୍କୃତି ଭାରତ ନୁହେଁ, ସାରା ବିଶ୍ୱରେ ବିରଳ। ଜଗନ୍ନାଥ ସଂସ୍କୃତି, ଭାଗବତ ସଂସ୍କୃତି, ଆମର ଶ୍ରୀରାମ ସଂସ୍କୃତି, ବେଦ ସଂସ୍କୃତି, ୟା ଉପରେ ଧ୍ୟାନ ଦିଆଯାଉ। ପିଲାମାନଙ୍କୁ ମଣିଷ କରିବା ପାଇଁ ହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଛାଡ଼ନ୍ତୁ, ସେମାନେ ଶିକ୍ଷା ଗ୍ରହଣ କରିବେ, ସେମାନେ ମଣିଷ ପଣିଆକୁ ବଜାୟ ରଖିବେ। ସବୁଠୁ ବଡ଼ କଥା, ମଣିଷ ପଣିଆ ଯେଉଁ ଥାଏ, ସେଇଟା ଏଇ ଶିଶୁ ବିଦ୍ୟା ମନ୍ଦିରରୁ ପିଲାମାନେ ପାଆନ୍ତି। କିନ୍ତୁ ବାହାରେ ଚାକିରି କରି ଯେଉଁ ବେପାର କରିବାର ଶିକ୍ଷା ଏଠି ଦିଆଯାଇ ନଥାଏ। ତେଣୁକରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସବୁବେଳେ ଓଡ଼ିଶାରେ ପୂଜ୍ୟ ହୋଇ ଆସିଛି। ଏ ବଣିଆରେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ଏଇଭଳି କାମ କରନ୍ତୁ, ସମସ୍ତେ ମାଟିର ଟେକକୁ।
ଭାରତ ମାତା କି ଜୟ। ଭାରତ ମାତାର ପାଦ ତଳେ ମୁଣ୍ଡ ରଖି ସମସ୍ତେ ଆଗେଇ ଯାଆନ୍ତୁ। ଆମେ ସମସ୍ତେ ତାଙ୍କ ସାଙ୍ଗରେ ସବୁବେଳେ ପାଇଁ ରହିଛୁ, ରହିଥିବୁ। ଭାରତ ମାତା କି ଜୟ।
ବିଭିନ୍ନ ଯୋଜନା ଅନୁସାରେ ଆମ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆୟୋଜିତ ହୋଇଥାଏ। ଏହି କାର୍ଯ୍ୟକ୍ରମ ମାନଙ୍କ ମଧ୍ୟରୁ ଆଜି ଆୟୋଜିତ ହେଉଛି ଆମର ଉନ୍ନବିଂଶତମ ବାର୍ଷିକ କ୍ରୀଡ଼ା ଉତ୍ସବ। ଏହି କ୍ରୀଡ଼ା ଉତ୍ସବ ଆୟୋଜନର ଅଭିପ୍ରାୟ ହେଉଛି ଆମେ ଶିଶୁମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଉଜାଗର କରି ସମାଜରେ ସେମାନଙ୍କୁ ପ୍ରତିଷ୍ଠିତ କରା। ଚଳିତ ବର୍ଷ ଆମେ ଦୁଇଟି ବର୍ଗରେ କ୍ରୀଡ଼ା ଆୟୋଜନ କରିଛୁ। ଗୋଟେ ହେଲା ଶିଶୁ ବର୍ଗ, ଆଉ ଗୋଟେ ହେଲା ବାଲ ବର୍ଗ। ଏହି ଶିଶୁ ବର୍ଗ ଓ ବାଲ ବର୍ଗର କ୍ରୀଡ଼ାବିତମାନେ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରିଛନ୍ତି। ଶିଶୁ ବର୍ଗ ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀକୁ ନେଇ ଗଠିତ ଏବଂ ବାଲ ବର୍ଗ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ଗଠିତ। ଏବଂ ଆମେ ବିଦ୍ୟାଳୟ ତରଫରୁ ମଧ୍ୟ ସ୍ଥାନୀୟ ସ୍ତରରେ କିଛି ନୃତ୍ୟ, ଗୀତ, ଶାରୀରିକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରିଛୁ ଏବଂ ଏହା ସହ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ପ୍ରତିବର୍ଷ ବିଦ୍ୟାଳୟରେ ଆୟୋଜନ କରିଥାଉ। ଶିଶୁମାନଙ୍କର ବିକାଶ ଆଉ ସେମାନଙ୍କର ଲକ୍ଷ୍ୟକୁ ପୂର୍ଣ୍ଣ କରିବା ପାଇଁ ଯେମିତି ସେ ସହାୟତା ପ୍ରଦାନ କରିବ, ସେଥିପ୍ରତି ଯଥାଯଥ ଚେଷ୍ଟା ରତ ଥାଉ ସବୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।